ନିଷ୍ପତ୍ତି ନେବେ, ମୁଁ ସେଥିରେ ବାବଦରେ କିଛି କହିପାରିବିନି। ମୁଁ ଦଳରେ ବିଜୁ ଜନତା ଦଳ ଟାଇମ୍ରୁ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଟାଇମ୍ରୁ ମୁଁ ଏ ଦଳରେ ଅଛି। ମୁଁ ସେ ଟାଇମ୍ରେ ଚେୟାରମ୍ୟାନ୍ ବି ଥିଲି 92 ମସିହାରେ। ସେ ଟାଇମ୍ରେ ବି ଦଳ ପାଇଁ କାମ କରୁଥିଲି। ତାପରେ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ କାର୍ଯ୍ୟଭାର ନେଲେ, ମୁଁ ସେ ଟାଇମ୍ରୁ ବି କୌଣସି ଅନ୍ୟ ଦଳକୁ ଯାଇନାହିଁ। ମୁଁ ଏ ଦଳରେ ଡେଡିକେଟେଡ଼ ଭାବରେ ଥାଇକରି ମୁଁ କାମ କରିଛି ଏବଂ ଯାହା ଦାୟିତ୍ୱ ଦିଆହେଇଛି ଦଳର, ଯେଉଁଠି ଦାୟିତ୍ୱ ଦିଆହେଇଛି, ସେ ଯେଉଁ ବାଇ ଇଲେକ୍ସନ୍ ହଉ, ଖରିଆର ନିର୍ବାଚନ ମଣ୍ଡଳୀ ଗଲାଥର ଦାୟିତ୍ୱ ଦିଆହେଇଥିଲା, ଜିଲ୍ଲା ପରିଷଦରେ ଖରିଆର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆହେଇଥିଲା, ମୁଁ ସବୁ ନିଭେଇଛି। ମୋତେ ଦଳ ସଭାପତି ବି କରିଥିଲେ ଆଉ ବର୍ତ୍ତମାନ ମୋତେ ଜେନେରାଲ ସେକ୍ରେଟାରୀ ବି କରିଛନ୍ତି। ତ ଦଳ ଯାହା ନିଷ୍ପତ୍ତି ନେବ, ମୋର କିଛି ଆପତ୍ତି ନାହିଁ।
ପିସିସି ସଭାପତି କହୁଛନ୍ତି ବିଜେଡି ଗୋଟେ ବୁଡ଼ିଗଲା ଦଳ, ତେଣୁ ଯିଏ ଠିଆ ହେଲେ ବି କିଛି ହେବନି, ବିଜେଡି ପରାଜୟ ହେବ।
ବିଜେଡି ଆଜ୍ଞା ବହୁତ ବଡ଼, ଓଡ଼ିଶା ପାଇଁ ବହୁତ ବହୁତ କାର୍ଯ୍ୟ କରିଛି ଏବଂ ବହୁତ ବଡ଼ ଦଳ। ବିଜେଡ଼ିରେ କୌଣସି ସମୟରେ କର୍ମୀର ଅଭାବ ନାହିଁ, ଲୋକଙ୍କର ଅଭାବ ନାହିଁ, ଜନତାର ପୁରା ବିଶ୍ୱାସ ଅଛି। ଏଇ ଦେଢ଼ ବର୍ଷ ମଧ୍ୟରେ ଦେଖନ୍ତୁ, ଲୋକ ହାହାକାର କରିଗଲେଣି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଲୋକମାନେ ଲାଭ ପାଉଥିଲେ, ଆଜି ହସ୍ପିଟାଲ ଗଲେ ହଇରାଣ ହେଉଛନ୍ତି। ସାର ପାଇଁ ଚାଷୀ ହାହାକାର ମଚି ଯାଇଛି, ଆପଣମାନେ ନ୍ୟୁଜ୍ କଭରେଜ କରୁଛନ୍ତି। ତ ବର୍ତ୍ତମାନର ସ୍ଥିତିରେ ସମସ୍ତଙ୍କର ରାଗ ଅଛି ଆଉ ଆମେ ନିଶ୍ଚିତ ଭାବରେ ଏଇ ବାଇ ଇଲେକ୍ସନଟା, ଉପନିର୍ବାଚନ ଯେଉଁଟା ହେଇଛି 11 ତାରିଖରେ, ଆପଣ ଦେଖିବେ ବିଜୁ ଜନତା ଦଳ ବହୁତ ଭୋଟରେ ବିଜୟ ଲାଭ କରିବ।
ଆଜ୍ଞା, ଗୋଟେ ଗୋଟେ କରି ସମସ୍ତେ ଦଳ ଛାଡୁଛନ୍ତି, ଆପଣ କୋଉ କୋଉ ଲୋକଙ୍କୁ ନେଇକି ମଇଦାନରେ ଓହ୍ଲେଇବେ ବୋଲିକି ଚିନ୍ତା?
ଆମର ଆଜ୍ଞା କହିଲି ଆପଣଙ୍କୁ, ଆମର ବହୁତ ବଡ଼ ଦଳ, ଆମର ବହୁତ ଲୋକ ଅଛନ୍ତି। ଯିଏ ଦଳ ଛାଡ଼ିକରି ଯିବା ପାଇଁ ଚାହୁଁଛି, ଆମେ ତାକୁ ଅଟକେଇବା ନାହିଁ। ଯିଏ ସଚ୍ଚା କର୍ମୀ ଅଛି, ଆମ ଦଳରେ ରହିବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ବିଜୟ ବାନା ଉଡ଼େଇବେ।